ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ କଳାଟଙ୍କା ଜବତ ହେବା ସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଇଡି ଦ୍ୱାରା ଜବତ ହୋଇଛି। ତାହା ହେଉଛି ଏକ କଳା ଡାଏରୀ। ଏହି କଳା ଡାଏରୀରେ ପଶ୍ଚିମବଙ୍ଗରେ ହୋଇଥିବା ସ୍କୁଲ ନିଯୁକ୍ତି ଦୁର୍ନୀତି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିବା ସନ୍ଦେହ କରାଯାଉଛି। ଗତ ସପ୍ତାହରେ ଇଡି ପକ୍ଷରୁ ଅର୍ପିତାଙ୍କ ଡାଇମଣ୍ଡ ସିଟି ସାଉଥ୍ ରେସିଡେଣ୍ଟରେ ଚଢ଼ଉ ବେଳେ ପୁଳାପୁଳା ଟଙ୍କା ସହ ଏହି ଡାଏରୀକୁ ଜବତ କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ଏହି ଡାଏରୀରେ ପ୍ରାୟ 40 ପୃଷ୍ଠା ଧରି ବେଆଇନ ସ୍କୁଲ ଶିକ୍ଷକ ନିଯୁକ୍ତି ସମ୍ପର୍କିତ ତଥ୍ୟ ରହିଛି। ଏସବୁ ତଥ୍ୟ ସ୍କୁଲ ଦୁର୍ନୀତି ସମ୍ପର୍କରେ ଆହୁରି ଅନେକ ତଥ୍ୟ, ଯେପରିକି ଏଥିରେ ଆଉ କିଏ କିଏ ସମ୍ପୃକ୍ତ, କେତେ ଅର୍ଥ ସଂଗ୍ରହ ହୋଇଥିଲା ଆଦି ପ୍ରଶ୍ନର ଉତ୍ତର ରହିଥିବା କୁହାଯାଉଛି। ଏସବୁ ତଥ୍ୟ ପାର୍ଥଙ୍କ ଦୋଷ ସାବ୍ୟସ୍ତ କରିବାକୁ ଇଡିକୁ ସହାୟକ ହେବ ବୋଲି ମନେ କରାଯାଉଛି। ଗତ ଶୁକ୍ରବାର ଦିନ ଇଡି ଅର୍ପିତା ମୁଖାର୍ଜୀଙ୍କ ଘରୁ ଚଢ଼ଉ କରି ନଗଦ 21 କୋଟି ଟଙ୍କା ଜବତ କରିଥିଲା। ଏସବୁ ଟଙ୍କା ପଶ୍ଚିମବଙ୍ଗରେ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ହୋଇଥିବା ଦୁର୍ନୀତିରୁ ସଂଗ୍ରହ କରାଯାଇଥିବା ସନ୍ଦେହ କରାଯାଉଛି। ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ କମିଶନ ଓ ପ୍ରାଥମିକ ଶିକ୍ଷା ବୋର୍ଡରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗରେ ଇଡି ପାର୍ଥଙ୍କ ଅଫିସ, ଘର ସମେତ ମୋଟ 13ଟି ସ୍ଥାନରେ ଚଢ଼ଉ କରାଯାଇଥିଲା। ଏହାପରେ ଶନିବାର ଦିନ ତାଙ୍କୁ ଗିରଫ କରାଯାଇଥିଲା। Bureau report, Reporters Today.